Welcome to my YouTube channel. ଆପଣମାନଙ୍କୁ ନେଇକି ଆସିଛି ଗୋଲ୍ଡେନ୍ ଲ୍ୟାଣ୍ଡ ଉପରେ। ତା'ର ଲାଷ୍ଟ ଡେଟ୍ ଅଛି ଯେଉଁଟାକି 3/6/2022 ଲାଷ୍ଟ ଡେଟ୍ ଅଛି ତା'ର। ଆର ଡେଟ୍ ବଢ଼ିବ କି ନାହିଁ ଏପର୍ଯ୍ୟନ୍ତ ଆହୁରି କିଛି ନୋଟିସ୍ ଆସିନି। ଯଦି ବଢ଼ିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଚିଟ୍ ଫଣ୍ଡ ଉପରେ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବର ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ତଳେ, ଭିଡ଼ିଓ ଯେଉଁ ହେଇଥିବ, ସେ ଭିଡ଼ିଓ ତଳେ ଗୋଟେ ବେଲ୍ ବଟନ୍ ଥିବ। ସେ ବେଲ୍ ବଟନ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରିବା ଫଳରେ ତାହେଲେ ଆପଣଙ୍କର ଅନ୍ ହେଇଯିବ। ଅନ୍ ବେଲ୍ ନ ଉପରେ ଏଇଭଳିଆ not on ଥିବ, ତ ସେଇଟାକୁ ଆପଣ କ୍ଲିକ୍ କରିଦେଲେ ତ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ବୁଝିପାରିଲେ? ତ ନେଇକି ଆସିଛି କ'ଣ ନା, ଆପଣମାନଙ୍କୁ ଯେଉଁ କହୁଥିଲେ ମୋର ରିସିପ୍ଟ ନାହିଁ କି ବଣ୍ଡ ନାହିଁ, ବଣ୍ଡ ଥିଲେ ରିସିପ୍ଟ ନାହିଁ, ଏଇଭଳିଆ ପ୍ରୋବ୍ଲେମ୍ ଆପଣମାନଙ୍କର ଫେସ୍ କରୁଛନ୍ତି, ତାହେଲେ ମୁଁ ଏବେ ନ୍ୟୁଲି ଟେଲିଗ୍ରାମ ଚ୍ୟାନେଲ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ସେଇଥିରେ ପାଇପାରିବେ। କେମିତି ତା'ର ଇନଫର୍ମେସନ୍ ପାଇପାରିବେ ଆପଣମାନେ ନା, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ଟେଲିଗ୍ରାମ ଅନଲାଇନ୍ରେ ଟେଲିଗ୍ରାମ ବାହାର କରିବେ। ବାହାର କଲା ପରେ ଆପଣ କ'ଣ କରିବେ? କେଉଁ ଲିଙ୍କଟାରେ ଆପଣ ସର୍ଚ୍ଚ କରିବେ ନା, ଏଇ ଲିଙ୍କରେ ସର୍ଚ୍ଚ କରିବେ, gold GOLDEN golden land, golden land 12 search କରିବେ ଆପଣମାନେ। ଯଦି ସର୍ଚ୍ଚ କରିବା golden GOLD GOLDEN LAND golden 12, golden land 12 search କରିବେ। ସର୍ଚ୍ଚ କଲେ ଯାହାଫଳରେ ଆପଣମାନେ ପେଜ୍ ପହଞ୍ଚି ପାରିବେ। ପହଞ୍ଚି ପାରିବେ, ସେ ପେଜ୍ରେ ଜଏନ୍ କରିବେ। ଜଏନ୍ କଲେ ଆପଣ ଗୋଲ୍ଡେନ୍ ଲ୍ୟାଣ୍ଡର ଯେତେ ସବୁ PDF ଅଛି, ଡକୁମେଣ୍ଟ ଯେତେ ସବୁ ଅଛି, ତ ଆପଣମାନେ ସେ PDFରେ ଡକୁମେଣ୍ଟରେ ପାଇପାରିବେ। ଆଉ କେବଳ ଏଇଟା 2 ଡେଜ୍, ଲାଷ୍ଟ 2 ଡେଜ୍ ଭିତରେ ଏଇଟାକୁ ଆପଣମାନଙ୍କୁ ଚାନ୍ସେସ୍ ମିଳିବ। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ ପାଇଁ ଯାଉ last date may be government declare କରିବ କି ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିସାଇଡ଼୍ ହେଇଛି। ତ ସମସ୍ତେ ସେଇଥିପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଟେଲିଗ୍ରାମ ୱେବସାଇଟ୍ ଯିବେ, ଟେଲିଗ୍ରାମ ଅନ୍ କରିବେ, ଟେଲିଗ୍ରାମ ଅପଡ଼େଟ୍ ଇଏ ମାରିବେ, ଇନଷ୍ଟଲ୍ ମାରିବେ। ଇନଷ୍ଟଲ୍ ମାରିଲା ପରେ ଆପଣ ଗୋଲ୍ଡେନ୍ ଲ୍ୟାଣ୍ଡ 12 ମାରିବେ। ମାରିଲା ପରେ ଆପଣଙ୍କର ଆସିବ, ସେଇଥିରେ ଜଏନ୍ କରିବେ। ସମସ୍ତେ ଜଏନ୍ କଲେ ଆପଣ ଅଲରେଡ଼ି ମୁଁ PDF send କରିଦେଇଛି, ତ ଆପଣମାନେ ସମସ୍ତେ ଦେଖିପାରିବେ। ଏଇ ପେଜ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ଯିଏ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଣାପଡ଼ିବ, ସେଇଥିରେ ଆପଣଙ୍କ ରିସିପ୍ଟ ଅଛି କି ବଣ୍ଡ ନାହିଁ, ଏଭଳିଆ ଡକୁମେଣ୍ଟ ଅପଡ଼େଟ୍ ହେବ। ବୁଝିପାରିଲେ ନା? ତାହେଲେ ଆପଣ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆପଣ ଏଇ ଭିଡ଼ିଓଟା ଦେଖିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ଆଉ ଯଦି ଆପଣଙ୍କର କେତେ ଟଙ୍କା ବାନ୍ଧିଛନ୍ତି ବି ସେଇଥିରୁ ଜଣାପଡ଼ିଯିବ। ଆପଣ ସର୍ଚ୍ଚ କରିବେ। ଆଉ କେମିତି ସର୍ଚ୍ଚ କରିବା ବି ମୁଁ ବି ଗୋଟେ ଭିଡ଼ିଓ ବି ବନେଇଛି, ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ସେ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି ଟେଲିଗ୍ରାମ ଚ୍ୟାନେଲରେ। ତ ଏତିକି ନେଇକି ଆସିଛି ଆଜି। ତ କିଛି ଯଦି ଡାଉଟ୍ ରହୁଛି, ତ ମୁଁ ମୋ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ବି ଦେଇଛି। ଆଉ ତା'ର କଣ୍ଟାକ୍ଟ ନମ୍ବର ହେଉଛି କେଉଁ ନମ୍ବର ନା 9, ତା'ର କଣ୍ଟାକ୍ଟ ନମ୍ବର ହେଉଛି 9668191002। ଏଇ ନମ୍ବର ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଆପଣମାନେ ବହୁତ ସହଯୋଗ ବି ମୋତେ କରିଛନ୍ତି, ଆଉ ଟିକେ ବି ସହଯୋଗ କରନ୍ତୁ ଯେ ଆପଣମାନଙ୍କର RI verification ହେଲା ତା ସମୟ ଆସିଲା ପର୍ଯ୍ୟନ୍ତ ମୋତେ କଣ୍ଟାକ୍ଟ ରଖନ୍ତୁ। ଆଉ ଆପଣଙ୍କର ପଇସା ମିଳିଲା ପରେ ପରେ ବି ମୋତେ କଣ୍ଟାକ୍ଟ ରଖିଥାନ୍ତୁ, ଯେ ଏଇଭଳିଆ ବହୁତ ସଂସ୍ଥାର ଯେମିତି ଟଙ୍କା ମିଳିପାରିବ। ତ ତା'ର ସମସ୍ତେ ହାତ ମୋ ସହିତ ମିଳାନ୍ତୁ, ଯାହାଫଳରେ ଏଇଭଳିଆ ସବୁ କମ୍ପାନୀର ମନି ରିଫଣ୍ଡ କରିବା ପାଇଁ ଆମେ ସହଯୋଗ ପାଇପାରିବା, ଯେଉଁଟାକି ଆସ୍ଥା, ତାପରେ ମାଇକ୍ରୋ ଫାଇନାନ୍ସ, ବହୁତ ଗୁଡ଼ିଏ, ରୋଜ୍ ଭ୍ୟାଲି, ଏମିତି ବହୁତ ଗୁଡ଼ିଏ, ସାହାରା, ବହୁତ ଗୁଡ଼ିଏ କମ୍ପାନୀ ଏଇଭଳିଆ ଅଛି। ତ ସେମାନଙ୍କର ବି ଟଙ୍କା ଯେମିତି ଫେରସ୍ତ ପାଇପାରିବେ ଲୋକମାନେ, କାହିଁକିନା ବହୁତ ଗରିବ ଖଟିଖିଆ ଲୋକଙ୍କର ଟଙ୍କା ଇନଭେଷ୍ଟ ହେଇଛି। ଆଉ ମିଡ଼ିୟମ୍ ଫ୍ୟାମିଲି, ଧନୀ ଲୋକର ବି ଏଇଥିରେ ଇନଭେଷ୍ଟ କରିଛନ୍ତି। ତ ସମସ୍ତେ କରିଛନ୍ତି। ସମୟ ଗୋଟେ ଏମିତି ଥିଲା, ତ ସମସ୍ତେ ଟଙ୍କାର ପ୍ରଲୋଭନରେ ଆମେ ଆଜି ଛନ୍ଦି ହେଇଯାଇଛନ୍ତି, ଯାହାଫଳରେ ଏଇଭଳିଆ ଆମେ ଆଜି ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ଟଙ୍କା ଆମକୁ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଅନିଚ୍ଛୁକ, ଯେଉଁଟାକି ସବୁକିଛି ହେଉଛି, କିନ୍ତୁ ବ୍ୟାଙ୍କ ବେଳେବେଳେ ବ୍ୟାଙ୍କ ଅଫିସରକୁ ଗଲାବେଳେ ବ୍ୟାଙ୍କ ନାହିଁ। ସବୁକିଛି ଛନ୍ଦା ଛନ୍ଦି ହେଇକି ସିଷ୍ଟମଟା ରହିଯାଇଛି ଚିଟଫଣ୍ଡର। ତ ସମସ୍ତେ କୋଅପରେଟ୍ କରନ୍ତୁ ଆଉ ଯେମିତି ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। କହିଲି ଆପଣମାନଙ୍କୁ କ'ଣ ନା ତାର ନାଁ ହେଉଛି କ'ଣ ନା golden land, GOLD golden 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 gold land, golden land, golden, sorry, ଏଠି ଭୁଲ ହେଇଗଲା। ଦେଖିବେ କେମିତି ନା GOLD golden LAND, golden land 1 ଆଉ 2 ମାରି, ଗୋଲ୍ଡେନ୍ ଲ୍ୟାଣ୍ଡ 1 2 ଏ ସର୍ଚ୍ଚ କରି ଟେଲିଗ୍ରାମ ଚ୍ୟାନେଲ୍ ସମସ୍ତେ ଅପଲୋଡ଼ କରିବେ। ଅପଲୋଡ଼ କଲାବେଳେ ଏଇ ଚ୍ୟାନେଲ୍ ଏଇଥିରେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ ଗୋଲ୍ଡେନ୍ ଲ୍ୟାଣ୍ଡର ପେଜ୍। ନହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଅଫ୍ କରିଦେଇଛି ତ ଦେଖୁନି, କିନ୍ତୁ ଆପଣମାନେ ଗୋଲ୍ଡେନ୍ ଲ୍ୟାଣ୍ଡ ଏଇଟା ହେଉଛି ତା'ର ପେଜ୍ଟା। ତ ଆପଣମାନେ ସର୍ଚ୍ଚ କରିବାକୁ କ'ଣ ପଢ଼ିବାକୁ ପଡ଼ିବ ନା ସର୍ଚ୍ଚ କରିବେ golden land, GOLDEN LAND, golden land 1 2 ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଏଇଭଳିଆ ଗୋଟେ ପେଜ୍ରେ ଦେଖାଯିବ। ତ ଏଇ ପେଜ୍ରେ ଆପଣମାନେ ଜଏନ୍ କରିବେ। ତ ଜଏନ୍ କଲା ପରେ ଆପଣଙ୍କୁ PDF ଆସିଯିବ, ସବୁ ସମସ୍ତଙ୍କର ଲିଷ୍ଟ ଆସିଯିବ, କେତେ ଟଙ୍କା କ'ଣ ବାନ୍ଧିଛନ୍ତି, GLP କି ଗୋଲ୍ଡେନ୍ ଲ୍ୟାଣ୍ଡର ସବୁ ରିସିପ୍ଟ ଆପଣଙ୍କୁ, ସବୁ ମନିର କେତେ ଟଙ୍କା କ'ଣ ବାନ୍ଧିଛନ୍ତି ଆପଣ ସବୁ ଜଣାପଡ଼ିଯିବ ସବୁ ଜିନିଷର। ତ ଆଉ ବିଶେଷ ହେଉଛି ଆପଣଙ୍କର କ'ଣ ନା ଆପଣ ଯଦି 2000 କେଉଁ ମସିହାରେ କହିଲେ, 2017 ମସିହାରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଡକୁମେଣ୍ଟ ଆପଣ ପାଇପାରିବେ। 2017 ମସିହାରେ ଯଦି, 2017 ମସିହାରେ ଯଦି ଦାସ କମିଶନ କହିଥିଲେ 2017ରେ ପୁଣି ଆପ୍ଲାଏ କରିବାକୁ, ତ 2017ରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଡକୁମେଣ୍ଟଟା ମିଳିପାରିବ। ଆଉ 2017 ଫାଷ୍ଟରୁ ଯଦି ଗୋଲ୍ଡେନ୍ ଲ୍ୟାଣ୍ଡର ରିସିପ୍ଟ କି ତା'ର କେତେ ଟଙ୍କା ବାନ୍ଧିଛନ୍ତି ଯଦି କହିବେ, ତାହେଲେ ଆସିପାରିବନି କମ୍ପାନୀର। କାହିଁକିନା 2017 ମସିହାର ଡାଟାଟା ଏଠି ମୋ ପାଖରେ ଆଭେଲେବୁଲ୍ ଅଛି, ଆଉ ଯେଉଁଟାକି ଆପଣମାନଙ୍କୁ କେତେ ଜଣଙ୍କୁ ସେଣ୍ଡ ବି କରିଦେଇଛି, ତ କେତେ ଜଣଙ୍କୁ ବି କରିପାରିନି, ତ ମୁଁ ବି ଦୁଃଖିତ ଅନୁଭବ କରୁଛି। ତ ଆପଣମାନେ ସମସ୍ତେ କୋଅପରେଟ୍ କରନ୍ତୁ ଆଉ ସମସ୍ତଙ୍କୁ ବି ସେ ଡକୁମେଣ୍ଟ ସେୟାର କରନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲରେ ଇଏ କରିଦେଉଛି, ଆପଣମାନଙ୍କୁ ଅପଲୋଡ଼ କରିଦେଉଛି। ଆଉ ଟେଲିଗ୍ରାମ ଚ୍ୟାନେଲର ସର୍ଚ୍ଚ କେମିତି କରିବେ? Golden land, golden land 1 2, golden land 1 2 ମାରିବେ, ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ଏଇଭଳିଆ ପେଜ୍ରେ ଗୋଟେ ଆସିବ, ବୁଝିପାରିଲେ? ଏଇ ପେଜ୍ରେ ଆପଣମାନେ କ'ଣ କରିବେ ନା ଆସିକି ଜଏନ୍ କରିବେ। ଜଏନ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଆସିଯିବ। ଆସିଲା ପରେ ଯାହାପରେ ଆପଣ ଜାଣିପାରିବେ, ବୁଝିପାରିଲେ? ତ thank you, ମୁଁ ଇନଫର୍ମେସନ୍ ଏତିକି ଦେଇପାରିଛି। ତ 2 ଡେଜ୍ ଅଛି, 2 ଡେଜ୍ରେ ଆପଣମାନେ ସମସ୍ତେ ଫିଲ୍ଅପ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ବି ମୁଁ କହୁଛି। ମୋ ଚ୍ୟାନେଲରେ ଆପଣମାନଙ୍କୁ ଆପଣମାନଙ୍କର ହେବା ସହିତ ଅନ୍ୟମାନଙ୍କର ବି ସବସ୍କ୍ରାଇବ୍ କରାଇ ଦିଅନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି। ତାହେଲେ thank you, thank you, ଆପଣମାନେ ସମସ୍ତେ ମୋତେ କୋଅପରେଟ୍ କରିଥିବାରୁ।